ନା ମୋ ଛୁଆ ଆଜି ଚାଲିପାରୁଛି, ନା ମୋ ପିଲା କଥା କହିପାରୁଛି। ଆଜି ସରକାର ସମସ୍ତଙ୍କୁ ନ୍ୟାୟ ଦେଉଛି। ମୁଁ ଆଜି ସରକାରଙ୍କ ପାଖରେ ଗୁହାରି କରୁଛି, ମୋ ପିଲାକୁ କ'ଣ ନ୍ୟାୟ ଦେବେ ମୋ ସରକାର ବାବୁ? ମୋ ପିଲାକୁ କ'ଣ ନ୍ୟାୟ ଦେବେ ମୋତେ କୁହନ୍ତୁ। 7 ବର୍ଷର ଛୁଆ, ମୋ ପିଲାର ଜୀବନ ନରକ ହେଇଗଲା, ମୋତେ ନ୍ୟାୟ ଦିଅନ୍ତୁ।
ମୋ ପିଲାର ଆଜି ଭବିଷ୍ୟତ ଅନ୍ଧାର ହେଇଗଲା। ଆମେ ଏନେ ବଞ୍ଚୁଛୁ, ବାପା ମା ତାକୁ ଏନେ ଖାଇବା ପିଇବା ଭଲ ମନ୍ଦ ତାର ସବୁ କରିବୁ। ଆମେ ଚାଲିଗଲା ପରେ ତାକୁ କିଏ ତା କଥା ବୁଝିବ?
ମୁମ୍ବାଇ ଡାକ୍ତର କେବଳ କହୁଛି ଗୋଟିଏ ଅପରେସନ ତାର ହେଇଥାନ୍ତା, ଷ୍ଟଣ୍ଟ ଅପରେସନ। ଇଏ ଟ୍ୟୁମର ଅପରେସନ କ'ଣ ପାଇଁ କରିଛନ୍ତି ଆମେ ଜାଣିନାହୁଁ। 7 ବର୍ଷର ଛୁଆ, ମୋ ପିଲାର ଜୀବନ ନରକ ହେଇଗଲା।
ପ୍ରଥମେ ଯେତେବେଳେ 7 ବର୍ଷର ଶିଶୁର ଦେହ ଅସୁସ୍ଥ ହେଲା, ସେତେବେଳେ ବାପା ମା ତାକୁ ଏମ୍ସ ହସ୍ପିଟାଲରେ ଚିକିତ୍ସା ପାଇଁ ନେଇଥିଲେ। ବିଭିନ୍ନ ଟେଷ୍ଟ କରାଗଲା ଏବଂ ସେଠାରେ କୁହାଗଲା କି ପୁଅକୁ କ୍ୟାନ୍ସର ରହିଛି ଏବଂ ଟ୍ୟୁମର ଅସୁବିଧା ଯାହା ରହିଛି, ଯାହା ଦୁରାରୋଗ୍ୟ ରହିଛି ଏବଂ ଏହା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେବା ନେଇ ଯାହା ଖର୍ଚ୍ଚ ଆକଳନ କରାଯାଇଥିଲା। ଏବଂ ଯେତେବେଳେ ବାପା ମା ଛୁଆଟିକୁ, 7 ବର୍ଷର ଶିଶୁଟିକୁ ନେଇ ବାହାରେ ଟେଷ୍ଟ କରାଇଲେ, ଉଭୟ ଯାହା କ୍ୟାନ୍ସର ରହିଛି ଏବଂ ଟ୍ୟୁମର ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ମିଛ ବୋଲି ବାପା ମା ଜାଣିବାକୁ ପାଇଲେ। ମା ରହିଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଏତେ ବଡ଼ ଗୋଟେ ରୋଗ କଥା ଆପଣଙ୍କୁ କୁହାଗଲା, ଏମ୍ସ ହସ୍ପିଟାଲ ନାଁରେ ଆପଣ ଯେଉଁ ଅଭିଯୋଗ କରୁଛନ୍ତି, ଯେତେବେଳେ ଆପଣଙ୍କ ପୁଅକୁ ଟ୍ୟୁମର ଅସୁବିଧା ଏବଂ କ୍ୟାନ୍ସର କଥା କୁହାଗଲା, ଆପଣ ବାହାରେ ଯେତେବେଳେ ଟେଷ୍ଟ କଲେ ଏହା ସମ୍ପୂର୍ଣ୍ଣ ମିଛ ବୋଲି ଜାଣିଲେ, କ'ଣ ରହିଥିଲା ସେ ପ୍ରକ୍ରିୟା ଆଜ୍ଞା?
ଆଜ୍ଞା, ମୁଁ 8 ମାସ ପୂର୍ବରୁ ମୋ ପୁଅକୁ ଟିକେ ଚାଲିବା ଅସୁବିଧା ହେଇଥିଲା। ମୁଁ ତାକୁ ଏମ୍ସ ମେଡ଼ିକାଲ ନେଇକି ଆସିଥିଲି। ଏମ୍ସ ମେଡ଼ିକାଲରେ କହିଲେ ଯେ ପିଲାର ମୁଣ୍ଡରେ ପାଣି ଜମିକି ଟ୍ୟୁମର ହେଇଯାଇଛି, ଚାରିଆଡ଼େ ଟ୍ୟୁମର ହେଇଯାଇଛି, ଏ ପିଲା ବଞ୍ଚିବା ଅସମ୍ଭବ, ତା ଆଖିକି ଦେଖାଯିବା ବି ଅସମ୍ଭବ, ଏ ପିଲା ଅପରେସନ କରିଦେଲେ ପିଲା ସୁସ୍ଥ ସବଳ ହେଇଯିବ। ଆମେ ସେଇଠୁ ଆମେ ବାପା ମା' କହିଲୁ ଯେ ଆମ ପିଲାକୁ ଅପରେସନ କଲେ ଯଦି ଭଲ ହେଇଯିବ। ଆମେ ସେଇଠୁ ଅପରେସନ କଲୁ, ଥରେ ଅପରେସନ କଲୁ, 2 ଥର କଲୁ, 3 ଥର କଲୁ। ପିଲା ଧୀରେ ଧୀରେ ମାନେ କୋମାକୁ ଗଲା ଭଳିଆ ଗଲା। ତାର ବି କେମୋଥେରାପି 10ଟା ଚାଲିଥିଲା। କିନ୍ତୁ ଯେହେତୁ ଧୀରେ ଧୀରେ ଗଲା, ଆମକୁ ଟିକେ ଡାଉଟ୍ ହେଲା। ଆମେ ଗୋଟେ ମତାମତ ଗୋଟେ ଲୋକଠୁ ନେଇକି କହିଲେ ମୁମ୍ବାଇ ଟାଟା ମେମୋରିଆଲ ହସ୍ପିଟାଲ ଯାଆନ୍ତୁ, ସେଠି ଭଲ ଟ୍ରିଟମେଣ୍ଟ ହେଉଛି। ଆମେ ଯେହେତୁ ନେଇକି ଗଲୁ, ଓଡ଼ିଶାବାସୀକି ଟଙ୍କା ଟଙ୍କାଟେ ମୁଁ ଗୋଟେ ମା ସାହାଯ୍ୟ ମାଗିଛି, ଆପଣମାନେ ଜାଣିଥିବେ, ଦେଖିଥିବେ, ଯେଉଁ ଚ୍ୟାନେଲରେ ହଉ, ମୋର ସୋସିଆଲ ମିଡ଼ିଆ ତରଫରୁ ମୁଁ ସାହାଯ୍ୟ ଆପଣମାନେ ଦେଇଥିଲେ, ମୁଁ ନେଇକି ଯାଇଥିଲି। କିନ୍ତୁ ସେଠି ରିପୋର୍ଟରୁ ବାହାରିଛି ସେଇ ମାଂସ, ଏଠି ଯେଉଁ ମାଂସ କାଢ଼ିକି ରଖିଥିଲେ ସେଇ ମାଂସ ଟେଷ୍ଟ ହେଲା ଯେ ନା ପିଲାର ଟ୍ୟୁମର ନା କ୍ୟାନ୍ସର କିଛି ନାହିଁ। ଏଠି ଭୁଲ ଅପରେସନ କରିକି ମୋ ପିଲାର ଲାଇଫ୍ ବର୍ବାଦ କରିଦେଇଛନ୍ତି। ନା ମୋ ଛୁଆ ଆଜି ଚାଲିପାରୁଛି, ନା ମୋ ପିଲା କଥା କହିପାରୁଛି। ଆଜି ସରକାର ସମସ୍ତଙ୍କୁ ନ୍ୟାୟ ଦେଉଛି। ମୁଁ ଆଜି ସରକାରଙ୍କ ପାଖରେ ଗୁହାରି କରୁଛି, ମୋ ପିଲାକୁ କ'ଣ ନ୍ୟାୟ ଦେବେ ମୋ ସରକାର ବାବୁ? ମୋ ପିଲାକୁ କ'ଣ ନ୍ୟାୟ ଦେବେ ମୋତେ କୁହନ୍ତୁ। 7 ବର୍ଷର ଛୁଆ, ମୋ ପିଲାର ଜୀବନ ନରକ ହେଇଗଲା, ମୋତେ ନ୍ୟାୟ ଦିଅନ୍ତୁ। ମୁଁ ନହେଲେ ଆତ୍ମାହୁତି ଦେଇଦେବି ଏ ପିଲାର।
ଗୋଟେ କଥା ହେଉଛି, ଯେତେବେଳେ ଏମ୍ସକୁ ଯେତେବେଳେ କେବଳ ଆମ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଅଣାଯାଉଛି ରୋଗୀଙ୍କୁ, ତାଙ୍କୁ ଚିକିତ୍ସା ପାଇଁ ଅଣାଯାଉଛି, ସେତେବେଳେ ଗୋଟେ ଏମିତି ଭୁଲ ରିପୋର୍ଟ କାହିଁକି ବାହାରୁଛି? କାହିଁକି ଅପରେସନ କରିଦିଆଗଲା ବିନା କୌଣସି ସେମିତି ସଠିକ ଟେଷ୍ଟିଂରେ, ସଠିକ କୌଣସି ତତ୍ତ୍ୱାବଧାନରେ? କାହିଁକି ଏମିତି ଗୋଟିଏ ଅପରେସନ କରିଦିଆଗଲା ଯାହାଫଳରେ କି ପିଲାଟି ଚାଲିପାରୁନି ଆଜ୍ଞା?
ବି ଆଜ୍ଞା, ସେ କଥା ବି ମୁଁ ନିଜେ ଜାଣିନି କି କହିପାରିବିନି ଆଜ୍ଞା। ମୁଁ ତ ବିଶ୍ୱାସ ନେଇକି ଆସିଥିଲି ଯେ ମୋ ପିଲାକୁ ଯାହା ହଉ ଏମ୍ସ ମେଡ଼ିକାଲରେ ଯେତେବେଳେ ସେ କହିଲେ ନାଇଁ ପିଲା ଭଲ ହେଇଯିବ, ମୁଁ ଆଜ୍ଞା ଦୀର୍ଘ 4 ବର୍ଷ ହେଲେ ସଂଘର୍ଷ କରିଛି। କଟକ ବଡ଼ ମେଡ଼ିକାଲ ନେଇକି ଯାଇଛି, କଟକ ଶିଶୁ ଭବନ ନେଇକି ଯାଇଛି, ସମ୍ ହଉ, ଏମ୍ସ ହଉ, ଓଲଟପୁର ଦେଇକି ସମସ୍ତେ କହିଛନ୍ତି ପିଲାର କିଛି ଅପରେସନ ଦରକାର ନାହିଁ, ପିଲା ଭଲ ହେଇଯିବ ବୋଲି। କିନ୍ତୁ ପ୍ରଥମ ଥରିକ ଏମ୍ସ ମେଡ଼ିକାଲ ଯେତେବେଳେ 8 ମାସ ପୂର୍ବରୁ ନେଇକି ଗଲି ଯେ ମୋ ପିଲା କହିଲେ ଟ୍ୟୁମର ହେଇଛି, ଅପରେସନ କଲା ପରେ ଭଲ ହେଇଯିବ, ମୋ ପିଲା ଭାରି କଷ୍ଟ ପାଉଛି, ମୁଁ ତା କଷ୍ଟ ଦେଖିବି।
କ'ଣ ଚାହୁଁଛନ୍ତି ମ୍ୟାଡ଼ାମ, କ'ଣ?
ଆଜ୍ଞା, ମୋ ପିଲା ପାଇଁ ନ୍ୟାୟ ଚାହୁଁଛି। ମୁଁ ଆଜ୍ଞା ଛୋଟ ଛୁଆଟେ ଅଛି, ଆଜି ସିଏ ମୁଁ ତାକୁ ଏମିତି ଟେକିକି ଧରିଛି, କାଲି ବଡ଼ ହବ ସେ ପିଲା, କ'ଣ ହବ? ମୋ ପିଲାକୁ ସୁସ୍ଥ ସବଳ।
ଇଏ କ'ଣ, ଆପଣଙ୍କ ପୁଅ ଆଗରୁ ଠିକ ଠାକ ଥିଲା ଏବଂ ଅପରେସନ ପରେ ଏମିତି ହେଇଗଲେ?
ହଁ, ଭଲ ଥିଲା। ମୋର ଭିଡ଼ିଓ ବି ଅଛି, ମୁଁ ଆପଣଙ୍କୁ ଦେଖେଇବି। ମୋ ପିଲା ଚାଲୁଥିଲା, ନାଚୁଥିଲା, କେବଳ ତାର ଗୋଟେ ପଟ, ଏଇପଟ ବାମ ପଟ ସାଇଡ଼ ମୋର ପୁଅର ଟିକେ ପ୍ରୋବ୍ଲେମ୍ ଥିଲା, ନହେଲେ ଆଗୁଆ ଚାଲୁଥିଲା, ବୁଲୁଥିଲା, ସବୁ ଠିକ୍ ଠାକ୍ ଥିଲା। କେବଳ ଟିକେ ଚାଲିବା ବୁଲିବା ତାକୁ ଅସୁବିଧା ହେଇଥିଲା। ସେଥିପାଇଁ ନେଇକି ଗଲାରୁ ମୁମ୍ବାଇ ଡାକ୍ତର କେବଳ କହୁଛି ଗୋଟିଏ ଅପରେସନ ତାର ହେଇଥାନ୍ତା, ଷ୍ଟଣ୍ଟ ଅପରେସନ, ଇଏ ଟ୍ୟୁମର ଅପରେସନ କ'ଣ ପାଇଁ କରିଛନ୍ତି ଆମେ ଜାଣିନାହୁଁ।
ନିହାତି ଭାବରେ ତାଙ୍କ ବାପା ରହିଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ଭାଇ, ପୁଅର ଏମିତି ଗୋଟେ ଘଟଣା ଘଟିଲା, ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଏମ୍ସ ନାଁରେ ଅଭିଯୋଗ କରୁଛନ୍ତି, ଏମ୍ସ ପରେ ଆପଣ ଯୋଉଠି ଚିକିତ୍ସା ପାଇଁ ଯାଇଥିଲେ ସେଠି କହିଲେ କି ଗୋଟେ ନର୍ମାଲ ଅପରେସନ ହେଇଥିଲା, ଆପଣଙ୍କ ପୁଅର ସ୍ୱାସ୍ଥ୍ୟାବସ୍ଥା ଠିକ୍ ହେଇଥାନ୍ତା। କ'ଣ କହିବେ, ଏମିତି କାହିଁକି ଗୋଟେ ତ୍ରୁଟି ଘଟିଲା ଏତେ ବଡ଼ ହସ୍ପିଟାଲ?
ହସ୍ପିଟାଲ ହେଇଛି, ଏଇଟା ଗୋଟେ ଭୁଲ ହେଇଛି। ଏମିତି ମୋ ପିଲାକୁ ନ୍ୟାୟ ଦରକାର। ଏଇଟା ଗୋଟେ ଭୁଲ କରୁଛି, ମୋ ପିଲାର ଆଜି ହେଇଛି, ଶହ ଶହ ପିଲା ସେଠି ଟ୍ରିଟମେଣ୍ଟ ହୁଅନ୍ତି। ଏମିତି ମୁଁ ଅନୁରୋଧ କରୁଛି, କେଉଁ ପିଲାର ଏମିତି ଭୁଲ ଭାଲ ନ କରନ୍ତୁ, ଭଲସେ ଯାଞ୍ଚ କରନ୍ତୁ, ଭଲସେ ଦେଖନ୍ତୁ, ତାପରେ ପିଲାକୁ ଅପରେସନ କରନ୍ତୁ, ଯାହା କରନ୍ତୁ। ଏଇଠି ରିପୋର୍ଟ ବାହାରୁଛି, ଟାଟା ମେମୋରିଆଲ ରିପୋର୍ଟ ବାହାରିଛି, ୟାର କ୍ୟାନ୍ସର ନାହିଁ, ଟ୍ୟୁମର ନାହିଁ। ଆଙ୍କର ସେଇ ବାୟୋସ୍କୋପି ରିପୋର୍ଟ ବାହାରିଛି, ଆଙ୍କର ଟ୍ୟୁମର ଅଛି, କ୍ୟାନ୍ସର ଅଛି। ସେଇ ମାସ
ତ୍ରୁଟି କାହିଁକି ଘଟିଲା, କାହାକୁ ଆପଣ ଦାୟୀ କରିବେ ଆଜ୍ଞା?
ଆମେ ସେ ଡକ୍ଟରକୁ ଦାୟୀ ଦେବୁ, ନହେଲେ ଯେଉଁମାନେ ଟେଷ୍ଟ କରି ତାକୁ ବି ଦାୟୀ ଦେବୁ।
କ'ଣ ଚାହୁଁଛନ୍ତି, କେମିତି କ'ଣ ନ୍ୟାୟ ପାଇବେ?
ପିଲାକୁ ନ୍ୟାୟ ଦରକାର। ମୁଁ ଏଇନେ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛି ମୋ ପିଲାର କିଛି ଅସୁବିଧା ନାହିଁ, ତାର ଖାଇବା ପିଇବା ଭଲ ମନ୍ଦ ସବୁ ମୁଁ କରିବି। ମୁଁ ଯେଉଁ ପର୍ଯ୍ୟନ୍ତ ଯଦି ଚାଲିଯିବି କି ମରିଯିବି, ତା ମା ବି ମରିଯିବ, ତା କଥା କିଏ ସେ ବୁଝିବ?
ଗୋଟେ କଥା ହେଉଛି କି ଆପଣଙ୍କ ୱାଇଫ୍ ମଧ୍ୟ ଏହା ପ୍ରତିକ୍ରିୟା ରଖୁଛନ୍ତି କି ପୁଅ ଠିକଠାକ ଥିଲା, ଖାଲି ନର୍ମାଲ ଗୋଟେ କ'ଣ ଅସୁବିଧା ଥିଲା।
ଚାଲିବା ବୁଲିବା ଟିକେ ଅସୁବିଧା ହେଉଥିଲା, ଅସୁବିଧା ହେଲା ପରେ ଏମ୍ସ ନେଇକି ଗଲି।
ଏବେ ସମ୍ପୂର୍ଣ୍ଣ ଯେତେବେଳେ ଅପରେସନ ହେଲା ତାପରେ ସେ ଚାଲି ପାରୁନାହାନ୍ତି?
ନାଇଁ, ଟୋଟାଲ ଚାଲି ପାରୁନି କି ଖାଇ ପାରୁନି କି ବି ଝାଡ଼ା ବି ବସି ପାରୁନି, ପରିସ୍ରା ବି ବସି ପାରୁନି, ବହୁତ ତାର ଅସୁବିଧା ହେଉଛି।
କେମିତି କ'ଣ ପିଲାକୁ ନେଇକି କ'ଣ କରିବେ? କାହିଁକିନା ଆପଣ ମଧ୍ୟ ଏହା ପ୍ରତିକ୍ରିୟା ରଖୁଛନ୍ତି କି ସେତେ ଫାଇନାନ୍ସିଆଲି ଆପଣ ଷ୍ଟ୍ରଙ୍ଗ ନୁହନ୍ତି, କେମିତି କ'ଣ ପିଲାକୁ କରିବେ ଏବଂ 7 ବର୍ଷର ଛୁଆ, ତାର ପୁରା ଜୀବନ ପଡ଼ିଛି।
ତାର ଜୀବନ ବି ପଡ଼ିଛି। ସେଥିପାଇଁ ତ ଓଡ଼ିଶା ଆସିକି ଆମେ ନ୍ୟାୟ ମାଗୁଛୁ, ଆମର ମୋହନ ମାଝୀ ସରକାରଙ୍କୁ ନ୍ୟାୟ ମାଗୁଛୁ, ସବୁ ଭାଇମାନଙ୍କୁ ଆମର ନ୍ୟାୟ ମାଗୁଛୁ। ଆମର ନ୍ୟାୟ ହିଁ ଦରକାର। ମୋ ପିଲାର ଆଜି ଭବିଷ୍ୟତ ଅନ୍ଧାର ହେଇଗଲା। ଆମେ ଏନେ ବଞ୍ଚୁଛୁ, ବାପା ମା ତାକୁ ଏନେ ଖାଇବା ପିଇବା ଭଲ ତାର ସବୁ କରିବୁ। ଆମେ ଚାଲିଗଲା ପରେ ତାକୁ କିଏ ତା କଥା ବୁଝିବ? ତା କଥା କିଏ ବୁଝିବ? ତାର ରକ୍ଷଣାବେକ୍ଷଣ କିଏ ସେ କରିବ? ଆଜି ଏମିତି ବାର ଅବସ୍ଥା ସିଏ ହେବ ନା, ତାକୁ କେହି ପଚାରିବେନି। ଗୁହ ମୁଦ ହେଇକି ପଡ଼ିଥିବ, ତାକୁ କେହି ପଚାରିବେନି। ଆମେ ତ ନିଜେ ଦେଖୁଛୁ ବାପା ମା ହେଇକିରି, ଆମକୁ ବି ଯେଉଁ ଭଳିଆ ସେ ଅବସ୍ଥାରେ ହଗୁଛି ଓ ମୁତୁଛି, ଯେଉଁ ଅବସ୍ଥାରେ ଗଦିରେ ସେଜରେ, ଆମେ ବାପା ମା ସେ ଘରେ ବି ରହିପାରୁନୁ, ଆଉ ବାହାର ଲୋକଟେ କିଏ କେମିତି ତାର କରିବ?
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯାହା ବାପା ରଖୁଥିଲେ ଏବଂ ତାଙ୍କ ହାତରେ ସବୁ କିଛି ଡକୁମେଣ୍ଟ ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଏମ୍ସକୁ ଭରସା କରି ବିଭିନ୍ନ ଜାଗାରେ ସେ ଯେତେବେଳେ ଚିକିତ୍ସା ପୁଅକୁ କରିବା ପାଇଁ ଯାଇଥିଲେ, ଯେତେବେଳେ ସେ ନିରାଶ ହେଇ ବଡ଼ ହସ୍ପିଟାଲ ଭାବି ଏମ୍ସ ହସ୍ପିଟାଲକୁ ଯାଇଛନ୍ତି, ତାଙ୍କ ଅଭିଯୋଗ ଅନୁଯାୟୀ ଏମ୍ସରେ ତାଙ୍କ ଯେଉଁ ଟେଷ୍ଟିଂ କରାଯାଇଛି ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ। କାହିଁକିନା ଏହାପରେ ସେ ଏକାଧିକ ସ୍ଥାନକୁ ଯାଇ ପୁଅର ଚିକିତ୍ସା ପାଇଁ ଯେତେବେଳେ ଟେଷ୍ଟିଂ କରେଇଛନ୍ତି, ସେତେବେଳେ ନା ଟ୍ୟୁମରର କୌଣସି ଆଶଙ୍କା ବାହାରିଛି ନା କ୍ୟାନ୍ସରର ଉପସ୍ଥିତି ତାଙ୍କ ପୁଅ ଶରୀରରେ ସେ ଦେଖିବାକୁ ପାଇଛନ୍ତି। ଏହାକୁ ନେଇ ସେ ନ୍ୟାୟ ଦାବି କରୁଛନ୍ତି, କାରଣ ଯେଉଁ ଅପରେସନ ଏମ୍ସରେ କରାଯାଇଛି ସେ ଅପରେସନ ପରେ ଯାହା ବି ସ୍ୱାଭାବିକ ରହିଥିଲା ତାଙ୍କ ପୁଅର ସ୍ଥିତି ତାହା ମଧ୍ୟ ବିଗିଡ଼ି ଯାଇଛି ଏବଂ ଛୁଆଟି ଯେଉଁଭଳି ଭାବରେ ଚାଲୁଥିଲା, ଚାଲିବା ମଧ୍ୟ ବନ୍ଦ ହେବା ପରେ ବାପା ମା ଏବେ ଚିନ୍ତା ପ୍ରକଟ କରିଛନ୍ତି କି 7 ବର୍ଷର ଶିଶୁ ଏବଂ ଆଗକୁ ଲମ୍ବା ଜୀବନ ପଡ଼ିଛି ଏବଂ ବାପା ମାଙ୍କ ପରେ ତାଙ୍କର ସାହାରା କିଏ ହେବ ଏବଂ ଯଦି ଛୁଆଟି ଆଗକୁ ଯାଇ ତାର କୌଣସି ଅସୁବିଧା ହେଉଛି ତାହେଲେ ଏହାର ଦାୟୀ କିଏ ରହିବ ବୋଲି ସିଧାସଳଖ ପ୍ରଶ୍ନ ଉଠାଇଛନ୍ତି ବାପା ମା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।